Hi friend, good morning, Jay Jagannath all of you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଆଉ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ବନେଇବି, ତ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ସକାଳ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ବି ବହୁତ ଟିକେ ହାୱା ହେଉଛି ଆଉ ଖରା ବି ଜୋର ହେଉଛି, ବର୍ଷା ସାୟଦ ହେଇପାରେ। ସକାଳୁ ସକାଳୁ ବହୁତ ସାରା ପାଗ ଏତେ ଭଲ ନାହିଁ ଆଜି। ବର୍ତ୍ତମାନ ସକାଳ ସବୁ କାମ ସରିଗଲାଣି, ଠାକୁର ପୂଜା, ଗାଧୁଆ ପାଧୁଆ ସବୁ ସକାଳର ନିତ୍ୟକର୍ମ ସରିଗଲାଣି। ବର୍ତ୍ତମାନ ସକାଳରେ ଖାଇବା ହେବ। ତ ସକାଳ ଖାଇବାରେ ଆଜି ମୋର ପୋଟଳ ଆଳୁ ଭଜା। ତ ପୋଟଳ ଆଳୁ ମୁଁ କାଟିମି। ଦୁନିଆ ପୋଟଳ ଆଳୁ ଭଜା ହେବ, ତା ସହିତ ପିଠା ହେବ। କରେଣ୍ଟ ବି ନାହିଁ ଆଜି, ଗୁରୁବାର ବୋଧେ ପାୱାର କଟ୍ କଲେଣି। ଚାଉଳ ବାଟିମି ବୋଲି ବି ବାଟିନି। ଭଜା ଭାଜି କରେଣ୍ଟ ଆସିଲେ ବଟା ହେବ। ଆଉ ମାହାରା ସବୁ ଚା ପିଇକି କ'ଣ କାମ ହେଉଛି, ବିଲରେ ତ ସେଠି କାମ କରୁଛନ୍ତି, ବାଡ଼ ପୋତା ହେଉଛି, ସେଠି ସବୁ ଅଛନ୍ତି। ଗୋଟେ ଭଜା ଭାଜିଦେ। ଆଜି ବି ଖରା ପ୍ରବଳ, ସକାଳ 6ଟାରୁ ଆଜି ଖରା ହେଲାଣି, ଦିନ ସାରା ଆହୁରି ବି ପଡ଼ିଛି, କେତେ କ'ଣ ଖରା ହେବ କେଜାଣି। କଟା ହେଇଗଲା ପରିବା, ମୁଁ ଭାଜିବା। ଆଲୋ ଛିଟକା ପଡ଼ିଲା ଫୁଟଣ। ମନର ମହିମା। ଆଜି ବି କିଛି କାମ ନାହିଁ, ଗାଧୁଆଳେ ଆମ ରୋଷେଇ ନାହିଁ, କାରଣ ଆଜି ଜାଗା ନିମନ୍ତ୍ରଣ ଅଛି ଠାକୁର ପାଖେ, ତ ଘରକୁ ଖାଇବାକୁ ମୋ ପାଇଁ ଆସିବ ଆଉ ସମସ୍ତେ ଟିକେ ଖାଇବା ପାଇଁ ଯିବେ। ତ ଆଜି ଗାଧୁଆଳେ ବି ରୋଷେଇ ନାହିଁ, ଆଜି ପୁରା ଫାଙ୍କା। ହେଲା, ବସିଗଲା ଏଠି। ତାପରେ କରେଣ୍ଟ ବି ଆସୁନି, ଚାଉଳ ବାଟିବି ବୋଲିକି। ଆଉ ଆଜି ଗୋଟେ ଘରଟା ଝାଡ଼ିବାର ଥିଲା, ଆଜି ବି ଗୁରୁବାର, ତ ଝାଡ଼ି ହେବନି, କାରଣ ଗୁରୁବାର ଝଡ଼ା ଯାଏନି। ତ ଆଜି ମାନେ ରୋଷେଇ ନଥିଲା, ଭାବୁଥିଲି ଝଡ଼ାଝଡ଼ି ଘରଟେ କରିଥାନ୍ତି, ହେଲେ କରିହେବନି, ଆଜି ଗୁରୁବାର, ସେଟା ବି ଆଜି ହେଇପାରିବନି। ଆଜି ପୁରା ଫାଙ୍କା, କିଛି କାମ ନାହିଁ। ଏବେ ଏଇ ଭଜା ହେଇଗଲା, ଖାଇ ହେଇଗଲା ବି ସକାଳେ, ତାପରେ ଆଉ କିଛି କାମ ନାହିଁ। ଓ ଫୁଲ ଦିଦି, ଉଠିକି ଆଇଲେ କି ଆପଣ ଏବେ? ଓ ଫୁଲ ଦିଦି ଆମେ ଉଠିକି ଆସିକି ବ୍ରସ୍ କରୁଛନ୍ତି। କେତେ ହେଲାଣି? 8ଟା 14 ହେଲାଣି। କି ଭାଗ୍ୟ ଦେଖନ୍ତୁ ସାଙ୍ଗମାନେ, ଓ ଫୁଲ ଦିଦି ଏବେ 8ଟାରୁ ଉଠିକି ଦାନ୍ତ ଘଷୁଛନ୍ତି। ଆମ ଘରର ଅଧା କାମ ସରିଗଲାଣି। ଅବୁଲାଜି, ଆଜି ନିମନ୍ତ୍ରଣ ଅଛି, ଖାଇବାକୁ ଯିବୁ ସେଠିକି? ଅରୁଆ ପା, ଆଉ କ'ଣ ଠାକୁର ପା କ'ଣ ଉଷୁନା ହୁଏ କି? ଅରୁଆ ଖାଇଲେ ପେଟ କ'ଣ ହବ? ଓହୋ। ଆଜି ଆକ୍ଚୁଆଲି ଯେଉଁ ଶିବ ଠାକୁର ବସିଛନ୍ତି ସେପଟ ସାଇଡ଼ରେ, ତ ତାଙ୍କର ଜନ୍ମଦିନ, ମାନେ ଆଜିକା ଦିନରେ ପ୍ରତିଷ୍ଠା ହେଇଥିଲା ବୋଲି, ତ ସବୁ ବର୍ଷ ଏଇ ମାନେ ଦିନରେ ତାଙ୍କର ମାନେ ଭୋଗ ରାଗ ହୁଏ ଆଉ ମାଇକ୍ ଫାଇକ୍ ବାଜେ ଆଉ ଖାଇବା ବି ହୁଏ, ସମସ୍ତେ ଖାଆନ୍ତି ସାହି ସାରା, ଏପଟ ସାହି ସେପଟ ସାହି ଖାଆନ୍ତି। ତ ସେଇଟା ଆଜି ଅରୁଆ ହିଁ ଖିଆଯିବ ଆମର। ଦେଖିବା ଭଜାଟା କ'ଣ ହେଲା। ଆଜି ଭାରି ଖରା ହେଉଛି ରେ ବାବା।
ଗେଣ୍ଡୁ ତଳା ପକେଇଥିଲି, ହେଇଗଲାଣି। କେତେ ସୁନ୍ଦର ଫୁଲ ବି ଫୁଟିଛି ଦେଖ ସାଙ୍ଗମାନେ, କେତେ ସୁନ୍ଦର ଫୁଲ। ଗାଈ ଖାଇଗଲେ ଗଲା। ସେଠି ଫୁଟିଛି, ସେଠାରେ ଫୁଟିଛି, ବହୁତ ଫୁଲ ଫୁଟିଛି। ମୋ ଗଛରେ ମନ୍ଦାର ଫୁଲ ତୋଳା ହେଉନି, କାରଣ ଅଳ୍ପ ତୋଳା ହେଉଛି, ଭଲ ଦେଖା ବୋଲି ଆମର ସବୁ ରହିଛି ଏଠି ମନ୍ଦାର ଫୁଲ। ଓ ସେଠି ଯେଉଁ ଗୋଟେ ମନ୍ଦିର ଅଛି, ହେଇ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ସେଇ ଠାକୁର ପାଖରେ ଆମର ହେଉଛି ଠାକୁରଙ୍କ ଜନ୍ମଦିନ ଆଜି, ସେଠି ହିଁ ହେଉଛି। ଆଜି ଫୁଲ ଗୁଡ଼ା ବହୁତ ଫୁଟିଛି, ସେଇ ଗଛରେ ଫୁଟିଛି, ଉପରେ ବି ବହୁତ ସାରା ଆଜି ଫୁଲ ଫୁଟି ଯାଇଛି। ଏଠି ଗେଣ୍ଡୁ ଗଛ ପକେଇଥିଲି, ହେଇଗଲାଣି ତୋଳା, ତାକୁ ନେଇ ଲଗେଇବା ପାଇଁ ପଡ଼ିବ। ଆଜି ଖରା ବି ବହୁତ ଜୋର ଅଛି। ଯାହା ଦେଖେ ଭଜା ଭଜା କି କ'ଣ ହେଲା।
ଯେତେବେଳେ କହିବ।
ଆମ ପାପୁ ଗୋଟେ ପୁରା ଏକ ନମ୍ବର ଗୀତ ଗାଇବ। ଧନ, ଗାଏନି ଗୋଟେ ଗୀତ।
କୁଛ ଦବା ମୁଁ
ପ୍ୟାରେ ଢୁଣ୍ଡୁନା ମୁଁ କିଛି ବୁଝିପାରୁନି ଧନ, ପ୍ୟାରେ ଢୁଣ୍ଡୁନା କ'ଣ?
ସେ କହୁଛି ବା।
କୋଉ ଗୀତ ଟିକେ ଶୁଣାନି ମତେ, ଆଣି ମୋ ମୋବାଇଲଟା।
ହିନ୍ଦୀ ଗୀତ।
କୁଚୁ।
ଇଆଡ଼କୁ ମୁହଁ କରିବ, ଭଲକିବ।
ପଢି ପଢି।
ଧନ, ଚିଆରି ପଡ଼ିବ। ଏପଟକୁ ଅନଉନୁ।
ସିଆଡ଼କୁ ଅନେଇ।
ବୟଫ୍ରେଣ୍ଡ ତୋର ଦେବି ଲୋ ନା ହେବି ଲୋ କଣ ଆଉ ଦେବି ଲୋ ହଉଛୁ? ଆଉ ଥରେ ଗା, ଲକ୍ଷ୍ମଣି ବେବି।
ଲକ୍ଷ୍ମଣୀ ବେବି
ହାଇ, ବୟଫ୍ରେଣ୍ଡ ଦେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ।
ହେବି ଲୋ।
ହଁ, ତାପରେ?
ରାଜମଣି ବେବି ଲୋ ବେଣ୍ଡ ଦେବି ଲୋ।
ଟିକେ ଝିଅ, ଆରେ ପୁରା ଟିକେ ଝିଅ ପା, ଟିକେ ଝିଅ ପା।
ଛୁଆ ବାସି।
ପାପୁ ଆମର ପୁରା ସୁପର ସେ ଡୁପର ଗୀତ ଗାଉଛି। ଆସୁ, ଆଉ ଗୋଟେ ଗୀତ ଗାଇବ। ଏଇଠିକା, ଏଇଠିକା, ଏଇଠିକା। ସେଇ ଗୀତ ନୁହଁ, ଆଉ ଗୋଟେ ଗୀତ ଗା। ପ୍ୟାରେ ଢୁଣ୍ଡୁନା ମୁଁ ଜାଣି। ହଁ, ହଉଛି ହଉଛି, ଆଉ ଟିକେ ନାଚେ। ଇସ୍ କି ଡ୍ୟାନ୍ସ! ସାମ୍ନାକୁ କିଛି ଡ୍ୟାନ୍ସ କର ଟିକେ ଧନ। ଇସ୍, ବାପା ନାଚୁଛି ସେଠି, ତୁମ ତୁମ ହଉଛି। ଇସ୍ କି ଡ୍ୟାନ୍ସ! ଧନ, ନାଗିନ ଡ୍ୟାନ୍ସ କରିଦିନି ଟିକେ। ଯାଉଲେ ପିଠା କରେ, ଖାଇବେ। ଏଇରେ ନାଚ କି ଡ୍ୟାନ୍ସ! ଆମ ପାପୁ ପୁରା ଏକ ନମ୍ବର ଡ୍ୟାନ୍ସ କରୁଛି। ହଁ, ହଉଛି ହଉଛି ହଉଛି, ଆଉ ଟିକେ, ଆଉ ଟିକେ। ଡ୍ୟାନ୍ସ ହେଇକି ପାଗଳା ହେଇଗଲାଣି। ଆମର ଆଜି କୁଣିଆ ସବୁ ଆସିଗଲେ। ଏ ଯୋଉ ଇଏ ନାହିଁ କି, ଯୋଉ ପିଜୁଳି ହଉନି କି ଆଜି ଗଛରେ?
ପାଚିନି ପିଜୁଳି।
Hi guys.
Hi guys.
କଣ କହିମି କହନି, ଦିଟା ଭେସୁଙ୍ଗା ଗଛ ଆଣିବୁ।
ପାଗୁଲୁ ଭାଇ, କଣ କରୁଛୁ? ବଇ ଛିଡ଼ା ହେଇଛି କହୁଛି ବଇ। ନିତୁ, କଣ କହୁନୁ? ନିତୁ ମେକଅପ୍, ନିତୁ ମେକଅପ୍ ନେଇନି, ମେକଅପ୍ ନେଇନି ଆସିବନି। ହଁ, ମେକଅପ୍ ନେଇଛି, ଲଗେଇ ଦେଇଛି ଆଇଲାଣ୍ଡ ଆସିକି ଭାଇ।
ତୋର କଣ ଆଖି ପତାରେ ଚୂଳ ନାହିଁ, ଚାଲିଛି କହିବି।
ଏ ଆମ ଚଗିଲି।
Hi guys.
ହାଇ, ଦି ଜଣ ପୁରା ଏକା କଲର ଡ୍ରେସ୍ ପିନ୍ଧି ଯାଇଛନ୍ତି, ମ୍ୟାଚିଂ ମ୍ୟାଚିଂ।
ଆମେ ଦି ଭଉଣୀ ଦି ଜଣ ପିନ୍ଧି ଆସୁ।
ହଁ, ସେଇଆ ମୁଁ କଣ କହୁଛି କି।
ହାଇ ହାଇ, ବାଇ ବାଇ।
ମୁଁ କହିଲେ ବ୍ଲଗଟା ଭିଡ଼ିଓ କଲି କହ, ଭିଡ଼ିଓ କଲା ଚୁପ୍ ହେଇଯାଉଛି। ସେ ବସିକି ଏଇନା କଥା ଚାଲିଛି ଆଉ।
ତ ତୁ ତ ଖାଲି ଲାଜ କରୁଛୁ ଆଉ।
ହାଇ ଟିକୁ, ବାଇ ଟିକୁ।
ନିତୁ ଆମର ଆଇଛୁ, କଣ ପାଇଁ ଆଇଛୁ କହ ଟିକେ।
ବୁଲିବା ପାଇଁ ଆଇଛି।
ମିଛ କଥା।
ବଡ ଖୁସିରେ।
ମିଛ କଥା, କଣ ପାଇଁ ଆଇଛୁ କହ। ବାବା, କି ଗେଲ! କେତେ ମାରୁଛି, ମରା ମରି ଲାଗୁଛି, ଗେଲ କରି ପକଉଛି। ଇଏ ଦେଖୁନା ତ ମୁହଁଟା ଦେଖାଅ, ସିଆଡ଼େ କହିଦେଇ ପଳଉଛି କି।
ସେଇ ଟିକି ଝିଅ ଗଲେ ଗାଧେଇବା ପାଇଁ।
ରହ, କହୁଛନ୍ତି ପୁରା ସଜବାଜ ହେଇ ଠାକୁର ପାଖ ଖାଇଯିବ ବୋଲି ପୁରା ସଜବାଜ ହେଇକି ଆଇଲେଣି। ହଁ ନା ଟିକେ ୱାଓ, କି ପୋଜ ଦଉছে ଦେଖେ।
ନାକ ମହକି ଯାଉଛି।
ଆସନ ତ ଭାରି ମିତ୍ର। ହଁ ମାଇଁ।
ହେଲା ଏବେ ମୁଁ ମେଚିଏ ପୁରେଇ ଦେନି ସେଇ ପାଇପରେ।
ଭାଙ୍ଗିକି ବଢିଆ ଖେଳ ସମସ୍ତେ।
ଓଗଲୁ ଦିଦି, ଇଆଡ଼େ ଗଲା ଲୋ। ଓଗଲୁ ଦିଦି,
କେମିତି?
କଣ ହେଲା?
ଏଇଠି।
ସଜେଇ ସାରିଲୁଣି? ଆଉ ଥରେ ମେକଅପ୍ ଖରାପ ହେଇଗଲେ।
ସେ ଧୋବଳିକି ବାହା ହବୁ କି ଗୋରିଟିଏ?
ଚାଲିଛି ଆମର ଆଉ। ତାପରେ ଆଜି ତ ରୋଷେଇବାସ ନାହିଁ, ଖାଲି ଖିଆ ହବ। ତ ଆଜି ଦିନ ସାରା ଆରାମ, ଖାଲି ଯୋଉ କଷ୍ଟ ସେଇ କଷ୍ଟ।
ଅଖରି ଝିଅକୁ।
ପାପୁ, ଏଇଠିକି ଆସେ।
ସେ ଗୋରି।